କେନ୍ଦୁଝର ତେଲକୋଇ ବ୍ଲକ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହଷ୍ଟେଲର 22 ଛାତ୍ରୀ ଅସୁସ୍ଥ। ଅସୁସ୍ଥ ଛାତ୍ରୀଙ୍କୁ ତେଲକୋଇ ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଆଜି ତେଲକୋଇ ବ୍ଲକ ଓରିଆଠାରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର କିଛି ଛାତ୍ରୀ ବାନ୍ତି କରିଥିଲେ। ପରେ ଜଣକ ପରେ ଜଣେ ଅସୁସ୍ଥ ହେବାରୁ ସ୍କୁଲ କର୍ତ୍ତୃପକ୍ଷ ସେମାନଙ୍କୁ ତେଲକୋଇ ମେଡିକାଲରେ ଭର୍ତ୍ତି କରିଥିଲେ। ଅସୁସ୍ଥ ଛାତ୍ରୀମାନଙ୍କ ଅବସ୍ଥା ସ୍ଥିର ରହିଥିବା କହିଛନ୍ତି ଡାକ୍ତର। ତେବେ ଯେଭଳି ଭାବରେ ସୂଚନା ରହିଛି, କେନ୍ଦୁଝର ତେଲକୋଇ ବ୍ଲକ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହଷ୍ଟେଲର 22 ଛାତ୍ରୀ ଅସୁସ୍ଥ। ଅସୁସ୍ଥ ଛାତ୍ରୀଙ୍କୁ ତେଲକୋଇ ମେଡିକାଲରେ ଭର୍ତ୍ତି କରାଯାଇ ତାଙ୍କର ଚିକିତ୍ସା କରାଯାଉଛି।
ଆଜି ସକାଳେ ପଖାଳ ଆଉ ଯାହା ତରକାରୀ ଖାଇଥିଲି। ନା, ଆମ ଛୁଆମାନେ ଆମେ ପ୍ରିଫର କରୁ ପଖାଳ ଖାଇବା ପାଇଁ, ଯେହେତୁ ଭଲ ଲାଗେ ସକାଳୁ ପଖାଳ ଟିକେ ଖାଇକି ସ୍କୁଲ ଆସିବା ପାଇଁ। ଆଉ ହଁ, ଏଇଟା ତ ଡେଲି ଛୁଆମାନଙ୍କର ପଖାଳ ଖାଇକି ଯିବାଟା।
ଆଉ ଅନ୍ୟ ଜିନିଷ ଦିଅନ୍ତିନି?
ହଁ, ସେଇଟା ଆମର ଡେଲି ରୁଟିନ୍। ଆମେ ଖାଲି ଛୁଆ ଗୁଡ଼ା କହୁ, ଯେଉଁମାନଙ୍କର ଇଚ୍ଛା ପଖାଳ ଖାଇବା ପାଇଁ ସେମାନେ ଖାଆନ୍ତି, ଆଉ ନହେଲେ ଡେଲି ରୁଟିନରେ ଯାହା ସେଇଆ ଖାଉ।
ଛୁଆମାନେ ଆଳୁ ମଟର ତରକାରୀ ଖାଇଥିଲେ, ପଖାଳ ଭାତ ଖାଇଥିଲେ। ରୁଟିନ ନାହିଁ ସେମିତି, ଛୁଆମାନେ ବି ଫୋନ କରନ୍ତି ଆଉ ଡିମାଣ୍ଡ କରନ୍ତି ବୋଲି ଦିଆଯାଏ ବି, ନହେଲେ ରୁଟିନରେ ଆଜି ମଙ୍ଗଳବାର ଇଟଲି ଥିଲା।
ଦେଲେ ଇଟଲି ଦେଲେ?
ଇଟଲି ଦେଇନି, ସୁଜି ନାହିଁ। ହଁ, ସୁଜି ନାହିଁ, ଦୋକାନୀ ପହଞ୍ଚି ପାରି ନାହିଁ, ସେଥିପାଇଁ ଦିଆ। ପଖାଳ ଖାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ତ ନା ସ୍କୁଲ ଯାଇଛନ୍ତି, ସ୍କୁଲରୁ ବାନ୍ତି କରିଛନ୍ତି, ଆସିଛନ୍ତି।
ଅଧିକ ସୂଚନା ପାଇଁ ଚିନ୍ମୟ ସାହୁ ଆମ ସହଯୋଗୀ ତେଲକୋଇରୁ ଉପସ୍ଥିତ ରହୁଛନ୍ତି। ଚିନ୍ମୟ, ପଖାଳ ଖାଇକି ଅସୁସ୍ଥ ହେଲେ ଏହା ପଛର କାରଣ କ'ଣ? ପଖାଳ କ'ଣ ରହିଥିଲା ପଖାଳରେ ଯାହାଫଳରେ ଅସୁସ୍ଥ ହେଲେ ଛାତ୍ରୀମାନେ, କିଛି ସୂଚନା ମିଳିପାରୁଛି ନେଇ?
ଦେଖନ୍ତୁ, ଆଜି ସକାଳେ ଯେତେବେଳେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯୋଉ ତେଲକୋଇର ହଷ୍ଟେଲ ଯୋଉ ଛାତ୍ରଛାତ୍ରୀ ମାନେ ଅଛନ୍ତି, ସେମାନେ ସକାଳୁ ତାଙ୍କ ଖାଇବା ଖାଇସାରିଲା ପରେ ସ୍କୁଲକୁ ଆସିଲା ପରେ ଅସୁସ୍ଥ ହେଇ ପଡିବାରୁ ମେଡିକାଲକୁ ନିଆଯାଇଥିଲା ଏବଂ ମେଡିକାଲରେ ବର୍ତ୍ତମାନ ସେମାନଙ୍କର ଅବସ୍ଥା ସ୍ଥିର ରହିଛି। କିନ୍ତୁ ଯାହା ଆମେ ପଚାରି ବୁଝିଥିଲୁ ଯେ ଛାତ୍ରୀମାନେ ଆଜି ସକାଳ ପଖାଳ ଖାଇଥିଲେ, କିନ୍ତୁ ତାଙ୍କର ଆଜି ଯାହା ସୂଚୀ ରହିଥାଏ, ସବୁଦିନିଆ ଗୋଟେ ସୂଚୀ ରହିଥାଏ, ସେ ସୂଚୀ ଅନୁସାରେ ଇଟଲି ତରକାରୀ ଦେବାର ଥିଲା। କିନ୍ତୁ ହଷ୍ଟେଲ କର୍ତ୍ତୃପକ୍ଷ କୋଉଠି ନା କୋଉଠି ତାଙ୍କର ଟିକେ ନିଶ୍ଚିନ୍ତ ରୂପେ ଅବହେଳା ରହିଛି କାର୍ଯ୍ୟରେ, ତେଣୁ ସେ ନ ଦେଇକି ପଖାଳ ଦେଇଥିଲେ। ଏବଂ ଅନ୍ୟପଟେ ଯଦି ଆମେ କହିବା ଯେ ଛୁଆମାନେ ଯୋଉ ଛାତ୍ରଛାତ୍ରୀ ମାନେ ଅଛନ୍ତି, ସେମାନେ ବିଭିନ୍ନ ସମୟରେ ପଖାଳ ଡିମାଣ୍ଡ ମଧ୍ୟ କରିଥାନ୍ତି ହଷ୍ଟେଲରେ ଯେ ଆମେ ସକାଳେ ପଖାଳ ଖାଇକି ଯିବୁ ଏବଂ ଇଏ କରିବୁ। କିନ୍ତୁ ସବୁଦିନ ଭଳିଆ ବ୍ୟବସ୍ଥା ଥିଲା, କିନ୍ତୁ ଆଜି କୋଉଠି ନା କୋଉଠି ଯୋଉ ପଖାଳ କିମ୍ବା ସେ ତରକାରୀ, ଯୋଉ ତରକାରୀ ରନ୍ଧା ହେଇଥିଲା, ତା ଭିତରେ କୌଣସି ପ୍ରକାର ବୋଧେ କୌଣସି ଅସୁବିଧା ସୃଷ୍ଟି ହେଇଥିଲା।
କିନ୍ତୁ ଚିନ୍ମୟ, ଡାକ୍ତର କଣ ସୂଚନା ଦେଇଛନ୍ତି ଏ ଘଟଣା ପରେ? ଡାକ୍ତର କଣ ସୂଚନା ଦେଇଛନ୍ତି ଯେ ପଖାଳ ଖାଇବା ଯୋଗୁଁ ଏମିତି ଘଟିଛି ନା ଯୋଉ ମଟର ତରକାରୀ ଖାଇଛନ୍ତି ତା ଯୋଗୁଁ ଘଟିଛି?
ଦେଖନ୍ତୁ, ଡାକ୍ତରଙ୍କ କହିବା କଥା ହଉଛି ଖାଦ୍ୟରେ କୌଣସି ପ୍ରକାର ଏମିତି ଥିଲା, ସେ ମଟର ତରକାରୀ ହେଇଥାଉ କିମ୍ବା ପଖାଳ ହେଇଥାଉ, ଯାହା ଫଳରେ ତାଙ୍କର ଏପରି ଅବସ୍ଥା ସୃଷ୍ଟି ହେଇଥିଲା ଏବଂ ବାନ୍ତି ହେଇଥିଲା, ଯାହା ଆମେ କହିପାରିବା ଯେ ବାନ୍ତି ହେଇଥିଲା ଏବଂ ତାଙ୍କୁ ଅସୁସ୍ଥ ଅନୁଭବ କରିଥିଲେ ଏବଂ ତାକୁ ନିଆଯାଇଥିଲା। କିନ୍ତୁ କେବଳ ମଟର ତରକାରୀରେ ଥିଲା କି ପଖାଳରେ ଥିଲା ତା ଡାକ୍ତର ତ କହିପାରିବେ ନାହିଁ କିମ୍ବା କହିବାଟା ସମ୍ଭବ ବି ନୁହଁ। କିନ୍ତୁ କୌଣସି ନା କୌଣସି ଖାଦ୍ୟର କୌଣସି ବିଷକ୍ରିୟା ଜନିତ ଯୋଗୁଁ ଏପରି ଅବସ୍ଥା ସୃଷ୍ଟି ହେଇଛି।
ତେବେ ଅସୁସ୍ଥ ଛାତ୍ରୀମାନଙ୍କର ଅବସ୍ଥା ସ୍ଥିର ରହିଥିବା ଡାକ୍ତର ସୂଚନା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିନ୍ମୟ, ତମାମ ସୂଚନା ପାଇଁ।